ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ ବିତିଗଲାଣି 7 ଦିନ, କିନ୍ତୁ ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ଏହି ଶ୍ରମିକଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ ଶ୍ରମିକ ରହିଛନ୍ତି। ସେମାନେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଚନ୍ଦନପୁର ପଞ୍ଚାୟତ ବେଢ଼ାକୁଦର ଗ୍ରାମର ଧୀରେନ ନାୟକ, ଯୋଗୀବନ୍ଧ ଗ୍ରାମର ବିଶେଶ୍ୱର ନାୟକ, ତିରିଙ୍ଗି ଥାନା ଅଧୀନ କୁଲଡିହା ଗ୍ରାମର ରାଜୁ ନାୟକ, ନବରଙ୍ଗପୁରର ଭଗବାନ ଭତ୍ରା ଓ ଶଙ୍କର୍ଷଣପୁରର ତପନ ମଣ୍ଡଳ। ସେମାନଙ୍କ ପରିବାରରେ ଘଟିଯାଇଛି ଦୁଃଖର କଳାବାଦଲ। ଘରେ ଜଳୁନି ଚୁଲି, କାନ୍ଦ ବୋବାଳିରେ ଫାଟୁଛି ଘର। ସମୟ ଯେତିକି ବଢୁଛି, ପରିବାର ବର୍ଗଙ୍କ ଦୁଃଖ ସେତିକି ପ୍ରଖର ହେଉଛି। ଗରିବ ପରିବାର ଏବେ ଭାଗ୍ୟକୁ ନିନ୍ଦୁଛନ୍ତି, କାହିଁକି ପୁଅକୁ ପଠାଇଥିଲେ କାମ କରିବାକୁ। ପରିବାରର ଦାରିଦ୍ର୍ୟ ତାଡ଼ନା ଅସହ୍ୟ ହେବାରୁ ପିଲାମାନେ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ସେମାନଙ୍କ ଦାରିଦ୍ର୍ୟ ତ ଦୂର ହେଲାନି, ହେଲେ ଭେଣ୍ଡିଆ ପୁଅମାନେ ଜୁଝୁଛନ୍ତି ଜୀବନ ଓ ମରଣ ସୁତା ଖିଅରେ। ସେମାନେ ଫେରିବେ ଓ ସେମାନଙ୍କ ମୁହଁ ଦେଖିବେ କି ନାହିଁ, ଏହି ଚିନ୍ତା ପରିବାର ଲୋକଙ୍କୁ ଭିତରେ ଭିତରେ ଘୁଣ ପରି ଖାଉଛି। ବୁଢ଼ା ବାପା ଓ ବୁଢ଼ୀ ମା ଘର ବାହାରେ ବସିଛନ୍ତି ପୁଅର ଫେରିବା ବାଟକୁ ଚାହିଁ। ଆମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସେମାନେ କିନ୍ତୁ କିଛି କହିବା ଅବସ୍ଥାରେ ନଥିଲେ। ଶବ୍ଦ ବଦଳରେ ବୁକୁ ଫଟା କାନ୍ଦ କହୁଥିଲା ସେମାନଙ୍କ ହୃଦୟର ବ୍ୟଥା। ସରକାରଙ୍କୁ ଗୁହାରି କରୁଥିଲେ, ଶୀଘ୍ର ଆମ ପିଲାମାନଙ୍କୁ ଆମ ପାଖକୁ ଫେରାଇ ଦିଅ।
ମୋର ପୁଅ ଭଲରେ ଭଲରେ ଘରକୁ।
ପୂର୍ବରୁ କାମ କରିସାରିଛି ଅଲରେଡ଼ି।
ତ ସେଠି କିଭଳି ସ୍ଥିତି ରହିଥାଏ, କିଭଳି କ'ଣ ରହିଥାଏ?
ସ୍ଥିତି ମାନେ ସଦାବେଳେ ମାନେ ମାଟି ତ କମ୍ ସେ କମ୍ ଯେତେବେଳେ ବି ମାନେ ପଡ଼ୁଥାଏ ମାଟି ହେଲା କି। ଆଉ ମେନ୍ ହେଉଛି ଦେଖୁନ୍, ମାନେ ସବୁ ଜାଗା ସମାନ ନାହିଁ। ମାନେ ଗୋଟେ ଗୋଟେ ଜାଗା ମାନେ ଷ୍ଟ୍ରଙ୍ଗ ବି ରୁହେ, ଆଉ ଗୋଟେ ଗୋଟେ ଜାଗା ଏମିତି ଅଛି ମାନେ ମାଟି ସେଟା ମାନେ ପଡ଼ବାର ସ୍ୱାଭାବିକ। ଉଦ୍ଧାର କାର୍ଯ୍ୟ ଦେଖୁନ୍, ମୋର ମାନେ ମୁଁ ଯେତିକିଟା ଭାବୁଛି କମ୍ ସେ କମ୍ 2 ଦିନ ଲାଗିଯିବ। ଦେଖୁନ୍, ସିମେଣ୍ଟ ପାଣି ବି ମାରା ହେଉଛି କହୁଛନ୍, ଆଉ ସିମେଣ୍ଟ ପାଣିଟା ମାନେ ଯେତେ ହେଲେ ବି ମାଟିଟାକୁ ଟିକେ ନିହାତି ଷ୍ଟ୍ରଙ୍ଗ କରିବା ଦରକାର ନା। ଆଉ ମାଟିଟା ଯେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେବ, ଆଉ ସେଇ ପର୍ଯ୍ୟନ୍ତ ମାନେ ଯେତେ ବି ତୁମେ ମାଟି କାଢ଼, ମାଟି ପଡ଼ିବ।
ଶେଷ ଥର ଆଜ୍ଞା ଶନିବାର ଦିନ 8ଟା, ସନ୍ଧ୍ୟା 8ଟା ବେଳକୁ କଥାବାର୍ତ୍ତା ହେଇଥିଲୁ। ଆଉ ତାପରେ ତ ଫୋନ୍ କଲାବେଳେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ବତଉଛି। ଆଉ ସରକାରଙ୍କୁ ଅନୁରୋଧ କରୁଛି, ମୋ ସାନ ଭାଇ ଯେଉଁ ଟନେଲରେ ଫସି ରହିଛି, ତାଙ୍କୁ କେମିତି ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରାଯିବ ଏବଂ ଭଲରେ ଭଲରେ କେମିତି ଉଦ୍ଧାର କରି ଘରକୁ ପହଞ୍ଚାଇବା ପାଇଁ ହେବ, ଏତିକି ସରକାରଙ୍କ ନିକଟରେ ମୁଁ ଅନୁରୋଧ କରୁଛି।
ଅନ୍ୟପଟେ ଉଦ୍ଧାର କାମ ଯେତିକି ବଢୁଛି, ମାଟି ଅତଡ଼ା ଖସି ଖସି ସେତିକି ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହାକୁ ନେଇ ପୂର୍ବରୁ ସେହି ଟନେଲରେ କାମ କରୁଥିବା ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସନ୍ଦେହ ପ୍ରକଟ କରିଛନ୍ତି। ସବୁ ସମୟରେ ଟନେଲ ଭିତରେ ମାଟି ଅତଡ଼ା ଖସୁଥାଏ। ଶ୍ରମିକଙ୍କ ସୁରକ୍ଷା କହିଲେ ହେଲମେଟ୍ ଓ ଗନବୁଟ୍ ଏକମାତ୍ର ଭରସା। ସେପଟେ ଟନେଲ ଆଗରେ ଏକ ଅସ୍ଥାୟୀ ମନ୍ଦିର ନିର୍ମାଣ କରି ଆରମ୍ଭ ହୋଇଛି ପୂଜା ଅର୍ଚ୍ଚନା। ସମସ୍ତ ଅତ୍ୟାଧୁନିକ ମେସିନ୍ ଲାଗିବା ସହିତ ନରୱେ ଓ ଥାଇଲାଣ୍ଡ ବିଶେଷଜ୍ଞ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ସମସ୍ତ 41 ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିବା ସୂଚନା ରହିଛି। ମୟୂରଭଞ୍ଜ ରାଇରଙ୍ଗପୁର ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।